ମତଦାନ ତାରିଖ ଯେତିକି ନିକଟତର ହେଉଛି, ପ୍ରଚାର ମଇଦାନରେ ଜୋର ଧରୁଛି ପ୍ରାର୍ଥୀମାନଙ୍କର ପ୍ରଚାର। ଚାନ୍ଦବାଲିର ୧ ନମ୍ବର ଜୋନ୍ ପୂର୍ବରୁ ବିଜେଡି ଦଖଲରେ ଥିବାବେଳେ ଏଥର ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରିନ୍ସ ରାକେଶ ନାୟକ। ଶ୍ରୀ ନାୟକ ଭୂଇଁବୃତ୍ତି ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଭାବରେ ଦାୟିତ୍ୱ ତୁଲାଇବା ସହିତ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଭାବରେ ନିଜର ସାଂଗଠନିକ ଦକ୍ଷତା ପ୍ରମାଣିତ କରିଛନ୍ତି। ଚାନ୍ଦବାଲି ଅଞ୍ଚଳର ଜଣେ ଟାଣୁଆ ଯୁବ ନେତା ଶ୍ରୀ ନାୟକ ବିଧାୟକଙ୍କ ସହ ମିଶି ବିଗତ ଦିନରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ବେଳେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଓହ୍ଲାଇଛନ୍ତି ନିର୍ବାଚନ ମଇଦାନକୁ। ନିଜ ସମର୍ଥକମାନଙ୍କ ସହ ବିଭିନ୍ନ ପଞ୍ଚାୟତ ବୁଲିବା ସହିତ ଘର ଘର ବୁଲି ଭୋଟରଙ୍କୁ ଭେଟୁଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହିତ ୧ ନମ୍ବର ଜୋନ୍ ଅନ୍ତର୍ଗତ ୮ଟି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସେଭଳି ବିଜେପି ପକ୍ଷରୁ ୧ ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସୁରେଶ ସାହୁ। ପୂର୍ବରୁ ଜିଲ୍ଲା ପରିଷଦ ରହିଥିବା ଶ୍ରୀ ସାହୁ ଚାନ୍ଦବାଲି ବିଜେପିର ଜଣେ ଜଣାଶୁଣା ନେତା। ବିଭିନ୍ନ କେନ୍ଦ୍ରୀୟ ଯୋଜନାଗୁଡ଼ିକୁ ଲୋକମାନଙ୍କୁ ବୁଝାଇବା ସହ ନିଜର ସମର୍ଥକମାନଙ୍କୁ ଧରି ଗାଁ ଗାଁରେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଯେତିକି ପାଖେଇ ଆସୁଛି ନିର୍ବାଚନ, ସେତେ ଗରମ ହେଉଛି ପ୍ରଚାର ମଇଦାନ।
ଖୁବ୍ ବଢ଼ିଆ ରହିଛି ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅହେତୁକ ଭଲ ପାଇବା ରହିଛି ମୁଖ୍ୟ ସାଧାରଣ ଲୋକମାନଙ୍କର ଏବଂ ଡକ୍ଟର ବ୍ୟୋମକେଶ ରାୟଙ୍କର ଯେଉଁ ବିକାଶୋନ୍ମୁଖୀ ଚିନ୍ତାଧାରା, ଏ ଯେଉଁ ବିକାଶର କାର୍ଯ୍ୟକ୍ରମ ବିଦ୍ୟୁତ ବେଗରେ ଚାଲିଛି, ସାଧାରଣ ଜନତାଙ୍କ ଭିତରେ ଶଙ୍ଖ ଚିହ୍ନ ପ୍ରତି ଏକ ଦୁର୍ବଳତା ଅଛି। ଆଜି ଆମେ ଯେଉଁ ଜାଗାରେ ଏବେ କ୍ୟାମ୍ପେନ୍ କରୁଛୁ, ପଳାଶପୁର ଗାଁରେ, ଖେରଙ୍ଗ ପଞ୍ଚାୟତ, ଘର ଘର ବୁଲି ଲୋକଙ୍କୁ ଭେଟୁଥିଲୁ। କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ମନରେ ଟିକେ ମନସ୍ତାପର କଥା ଅଛି। ମନସ୍ତାପର କଥା ଏଇଥିପାଇଁ ଅଛି, ପୂର୍ବ ପଞ୍ଚାୟତ ନିର୍ବାଚନରେ ଜଣେ ବିରୋଧୀ ଦଳର ସମର୍ଥିତ ପ୍ରାର୍ଥୀକୁ ଏଠି ସରପଞ୍ଚ ଭୋଟ ଦେଇକି କରେଇ ଦେଇଥିଲେ। କିନ୍ତୁ ସେମାନେ 5 ବର୍ଷ ଭିତରେ ଦେଖିଲେ ଯେ ଗୁଣ୍ଡାଏ ମାଟି କେଉଁଠି ପଡ଼ିନାହିଁ, ସାମାନ୍ୟ ବିକାଶ କେଉଁଠି ହେଇନାହିଁ। ତେଣୁ ବିକାଶରେ ଏ ଯେଉଁ ପଛର ପଡ଼ିଯାଇଛନ୍ତି ସାଧାରଣ ଲୋକ, ଖେରଙ୍ଗବାସୀ, ପଳାଶପୁରବାସୀ, ଏମାନେ ଆଜି ଅନୁତାପ କରୁଛନ୍ତି ଯେ ଏ ଭୁଲ ଆଉ ପୁନରାବୃତ୍ତି ହେବ ନାହିଁ, ଏ ଭୁଲକୁ ଆଉ ଦୋହରା ହେବ ନାହିଁ। ଆମେ ଜିତେନ୍ଦ୍ର ବିଶ୍ୱାଳଙ୍କ ପରି ଏକ ଟାଣୁଆ ପ୍ରାର୍ଥୀକି ଜିତେଇବା ଏବଂ ଆଗାମୀ ଦିନରେ ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା। ଖେରଙ୍ଗ ପଞ୍ଚାୟତକୁ ବିକାଶର ଚରମ ସୀମାରେ ପହଞ୍ଚିବା ପାଇଁ ଆଜି ଆମେ ମାଛ ଚିହ୍ନରେ ଭୋଟ ଦେବେ ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ତାଲା ଚାବି ଚିହ୍ନରେ ଭୋଟ ଦେବେ ସମିତ ସଭ୍ୟଙ୍କୁ ବିଜେଡ଼ିର ସମର୍ଥିତ ପ୍ରାର୍ଥୀ ଏବଂ ଶଙ୍ଖ ଚିହ୍ନରେ ବହୁ ପରିମାଣର ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସାଧାରଣ ଲୋକ ମନ।
କ୍ୟାମ୍ପେନ୍ ଆମେ ଘରକୁ ଘର ବୁଲୁଛୁ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଜନହିତକର ଯୋଜନା ବାବଦରେ ଲୋକଙ୍କୁ ସଚେତନ କରାଉଛୁ ଏବଂ ବିଜେପି ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଏବଂ ଆମ ଅଞ୍ଚଳର ନେତା, ଜନନେତା, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କର ଯେଉଁ ଲୋକପ୍ରିୟତା, ତାକୁ ଆଧାର କରି ଆମେ ଇଲେକ୍ସନ ନିର୍ବାଚନ ଲଢ଼ୁଛୁ। ସମସ୍ୟା ଇଏ ଅଞ୍ଚଳ ଜଳଦେଶ ଅଞ୍ଚଳ ଏବଂ ଆଉ କିଛି ଅଞ୍ଚଳ ବନ୍ୟା ଅଞ୍ଚଳ, ଜୁଆରିଆ ଅଞ୍ଚଳ, ଏଠି ଗମନାଗମନର ବହୁତ ଅସୁବିଧା ଥିଲା ଏବଂ ଆଜି ମଧ୍ୟ ଗମନାଗମନ ପାଇଁ ସାମାନ୍ୟ ପୋଲଟିଏ ଦୀର୍ଘ 20 ବର୍ଷ, 21 ବର୍ଷ ଶାସନ ଭିତରେ ବୈତରଣୀ ନଦୀରେ, ସାଳନ୍ଦୀ ନଦୀରେ, ମନ୍ତେଇ ନଦୀରେ ପୋଲ ହୋଇପାରିଲାନି। ଇଏ ହେଉଛି ଆମର ମୁଖ୍ୟ ମୁଦ୍ଦା। ଲୋକଙ୍କ ସମର୍ଥନ ବିଜେଡ଼ି ବିରୁଦ୍ଧରେ, ଶାସକ ଦଳ ବିରୁଦ୍ଧରେ ଜନ ଅସନ୍ତୋଷ ପ୍ରବଳ ଅଛି। ଲୋକ ଭୟରେ ରାସନ କାର୍ଡ଼ କଟିଯିବ, ପ୍ରଧାନମନ୍ତ୍ରୀ ଆବାସରୁ ସରକାରୀ ଦଳର ଦଲାଲମାନେ, ସରକାରୀ ଦଳର ନେତାମାନେ ନାଁ କାଟିଦେବେ, ଏ ଭୟରେ ସାଧାରଣ ଲୋକ ଅଛନ୍ତି ଏବଂ ଆମେ ଲୋକଙ୍କ ମନରୁ ଭୟଭ୍ରାନ୍ତି ଦୂର କରୁଛୁ। ଅନୁରୋଧ କରିବି ଭୋଟରମାନଙ୍କୁ, କେନ୍ଦ୍ର ସରକାରଙ୍କର ନରେନ୍ଦ୍ର ମୋଦି କରୋନା ସମୟରେ ଯେପରି ଭାବରେ କରୋନା ଟୀକାଠାରୁ ଆରମ୍ଭ କରି ମାଗଣା ଗ୍ୟାସ୍, ମାଗଣା ଚାଉଳ, ଡାଲି, ଜନଧନ ଆକାଉଣ୍ଟକୁ 1500 କରି ଟଙ୍କା, ଉଜାଲା ଯୋଜନାରେ ମାଗଣା ଗ୍ୟାସ୍, ଏସବୁ ଯେଉଁ ଦେଇଛନ୍ତି, ଲୋକଙ୍କୁ ଅନୁରୋଧ କରିବି ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକି ବିପୁଳ ସଂଖ୍ୟାରେ ବିଜୟ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।